ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବାକୁ ଚାହିଁବି, ଯାହାକି ଏମିତି କିଛି ଦିନ ହେବ ଜାଣିଥିବ ତ, ଯାହାକି ଭିଡ଼ିଓ ବି ଆସିପାରୁନଥିଲା ଆଉ ମୁଁ ହାଇଡ଼୍ରେ ଥିଲି। ଆପଣମାନେ ଜାଣିଥିବେ, ଯାହାକି ବହୁତ ଦିନ ହେଲେ, ବହୁତ ଦିନ, 10 ଦିନ 12 ଦିନ ହେବ, ଯାହାକି ଭିଡ଼ିଓଟା ପୁରା ଷ୍ଟପ୍ରେ ଥିଲା। ଆପଣମାନେ ଭାବୁଥିବେ ମୁନା ଭାଇ କେଉଁଠି ବୋଧେ ହଜି ହଜି ଗଲେ। ସେମିତି କିଛି ନାହିଁ। ଏମିତି ଘରର କିଛି ଫାଇନାନ୍ସ କାମ ଥିଲା, ଯାହାକି ସେଇ କାମ ଭିତରେ ମୁଁ ଫସିକି ଥିଲି ଆଉ ଆପଣମାନଙ୍କ ସହିତ ବି ମାନେ କ୍ଲୋଜଲି ମିଶି ପାରୁନଥିଲି, ଯାହାକି ଭିଡ଼ିଓ ବି ଆଣିପାରୁନଥିଲି। ଆପଣମାନେ ସେଇ ଭିଡ଼ିଓରୁ ଭାବୁଥିବେ କାଳେ କେଉଁଠି ବୋଧେ ଗ୍ୟାପ୍ ହେଇଗଲା କିମ୍ବା ତାଙ୍କୁ କିଏ କିଡ଼ନାପ୍ କରି ନେଇଗଲା, ସେଇ ଟାଇପ୍ର ଭାବୁଥିବେ। ଯାହାକି ପୁରା ମାନେ 10 ଦିନ କନଷ୍ଟାଣ୍ଟ, 10 12, 10 12 ଦିନ ପ୍ଲସ୍ ହେବ, ଯାହାକି ମୁଁ ଟୋଟାଲି ବି ବନେଇନି। ଆଉ ଏମିତି କାମ ଭିତରେ ଫସିକି ରହିଛି, ମାନେ ସମୟ ବି ମିଳେନି, ଯାହାକି ଖାଇବାକୁ ଏମିତି ବି ଠିକ୍ ସମୟରେ ବି ଖାଇପାରେନି। କେତେବେଳେ ଯଦି ସକାଳୁ ପଖାଳ ଖାଇଥିବି, ସେ ସଞ୍ଜ ହେଇଯାଇଥିବ। ଯଦି ତ ସଞ୍ଜ ବେଳେ ପଖାଳ ଖାଇଥିବି, ସେ ରାତିରେ ବି ଆଉ ଖାଇବାକୁ ମାନେ ସମୟ ମିଳେନି। ଏମିତି ଘରର କିଛି କାମ ଥିଲା ଆଉ ସେ କାମ ଫାମ ଭିତରୁ ଆଜି ଟିକେ ବାହାରିକି, ଟିକେ ମାନେ ବାହାରିକି ଆପଣମାନଙ୍କ ସହିତ ଯାହାକି କିଛି ମୁହୂର୍ତ୍ତ ମାନେ ସେୟାର କରୁଛି। ଯାହା ସବୁ ଯାହା ଘଟିଥିଲା, ସେଇଟା ନିଶ୍ଚୟ ସେୟାର କରିବି। ଆଉ ବହୁତ ସାରା କିଛି ଅଛି। ଏବେ ତ ଯାହାକି ମୋତେ ବହୁତ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି। ଯାହାକି ଏଇ ଯେଉଁ ମାନେ କଅଁଳିଆ କଅଁଳିଆ ପାଗ, ଆପଣମାନଙ୍କ ସହିତ ଯାହାକି କଥା ହେଉଛି, ଏପଟରେ ବହୁତ ପରିବେଶର ପୁରା ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର ଲାଗୁଛି। Look is beautiful environment. ମୋତେ ଆକ୍ଚୁଆଲି ଗୋଟେ କଥା ଭାବିବାକୁ ପଡ଼ୁଛି, ଯାହାକି ମୁଁ ମାନେ ରେଗୁଲାର ଯିଏ ବ୍ଲଗ୍ କଲା ବାଲା, କିନ୍ତୁ ଏତେ ଦିନ କେମିତି ମୁଁ ବନ୍ଦରେ ରହିଲି, ମୋତେ ବି ଜଣାଗଲାନି। ଯାହାକି ମୋତେ ଲାଗୁଥିଲା ଯେମିତି ଗୋଟେ ଯେମିତି ବଡ଼ ଦିନ ଯେମିତି ମୋ ପାଇଁ ପଡ଼ିଯାଇଛି, ଯାହାକି ଯେଉଁଟା। ହଉ, ସେସବୁ ସବୁ ଛାଡ଼। ଏବେ ଯାଇକି ଟିକେ ହାଲକା ଫୁଲକା ବ୍ରସ୍ କରିବା। ବ୍ରସ୍ ତ ଆପଣମାନେ ଜାଣିଥିବ, ମୁଁ ମାନେ ଅଲଗା କୌଣସି ଦାନ୍ତକାଠି ଘଷେ ନା, ପିଜୁଳି ଦାନ୍ତକାଠି କିମ୍ବା ଏଇ ଯେଉଁ ମାନେ ଲିମ୍ବ ଗଛ ଯେଉଁ ଦାନ୍ତକାଠି, ସେଇଟା ବହୁତ ସୁନ୍ଦର ଲାଗେ। କିନ୍ତୁ ସେଇଟା ତ ଏଇଠି ମିଳେନି। ଫିର୍ ବି ମୁଁ ବାଉଁଶ ଦାନ୍ତକାଠି ଯାଇକି ହାଲକାରେ ମିଳିଯାଏ ବହୁତ ସହଜରେ, ସିଆକୁ ଘଷେ। ଆଉ ସକାଳୁ ସକାଳୁ ଯାଇକି ପେଟେ ପଖାଳ ଭାତ ଖାଇବି ତ ନିଶ୍ଚୟ। ଯାହାକି ଆଜି ହିଁ ମୋତେ ସମୟ ମିଳିଲା, ଯାହାକି ପଖାଳ ଭାତ ମାନେ ସକାଳୁଆ ଖାଇବା ପାଇଁ। କେଉଁଦିନ ମିଳେ ମାନେ ଗାଧୁଆଳେ, କିନ୍ତୁ ଏବେ ଦାନ୍ତ କାଠି ତ ଭାଙ୍ଗି ଦେଇଛି। ଦାନ୍ତ କାଠି ଘଷି ଘଷି, ମାନେ ଦାନ୍ତ ଘଷି ଘଷି ଘରେ ପହଞ୍ଚିବି ଆଉ ମା ଯାହା ବି ଖାଇବାକୁ ବନେଇଥିବେ ତାହା ଖାଇବି। ମୁଁ ଜାଣିଛି କିଛି ବାସି ମାଛ, ଯାହାକି ରାତିରେ ଯେଉଁ ମାଛ ଆସିଥିଲା, ମାଛ ଭଜା ଅଛି, କିଛି ରୋଷେଇ ହେଇଥିଲା ଆଉ କିଛି ଭଜା ମାଛ ଅଛି। ସେଇ ଭଜା ମାଛକୁ ମୁଁ ଭାବୁଛି ଟିକେ ହାଲକା ଫୁଲକା ଭାଜିକିରି ସେ ଆଉ ଟିକେ ଚଟଣି କରି ପଖାଳ ଭାତ ଭଜା ମାଛ ଖାଇବି। ଆପଣମାନଙ୍କ ପାଇଁ ତ, ସରି, ଆପଣମାନଙ୍କ ପରି ତ ଆମେ ହେଇପାରିବୁ ନା, ଯାହାକି ଆପଣ ସଜ ଖାଇଲେ ଆମେ ବାସି ଖାଉ, ଚଳିଯାଏ। ଆପଣମାନଙ୍କ ସହିତ କଥା ହେଉଛି, ସାମ୍ନାରୁ ଆମର ଭାଇ ପଳେଇ ଆଇଲେ, ଯାହାକି ସକାଳୁ ସକାଳୁ ବିକ୍ରି କରିବା ପାଇଁ ଭାଇ ଆମର ପଳେଇ ଆଇଲେ ମୁଢ଼ି ମିକ୍ସଚର। ଭାଇ, ଖାଲି ମିକ୍ସଚର ନା ଖାଲି ମୁଢ଼ି ମିକ୍ସଚର? ଭାଇ ପୁରା ହସିକିରି ଗଲେ। ଏଇଭଳିଆ ଦରକାର, କ୍ଲୋଜଲି ସମସ୍ତ ସହିତ ମିଶିକି ରହିବା। ମୋତେ ବହୁତ ମାନେ ଖୁସି ଲାଗେ ଏଇ ଭାଇ ଯେତେବେଳେ ଆସନ୍ତି। ମାନେ ସମସ୍ତ ସହିତ ଯଦି କୌଣସି ଯଦି ପଇସା ବି ନଥିବ, ଏମିତି ବି ବାକିରେ ବି ଦେଇକି ଯାଆନ୍ତି ପ୍ରାୟ ସମୟ। କିନ୍ତୁ କେବେ ହେଲେ ମାନେ ମନ ଊଣା କରନ୍ତିନି, ଯାହାକି ନା ତୁମର ନାହିଁ, ତୁମକୁ ଦିଆଯିବନି। ତ ସାଙ୍ଗେ ସାଙ୍ଗେ କଲି, ଯାଇ ପଖାଳ ଭାତ ମାଛ ଭଜା ପେଟେ ଖାଇସାରିଛି। ଆଉ ଖାଇସାରିଲା ପରେ ଟିକେ ହାଲକା ଫୁଲକା ଆରାମ କରୁଥିଲି। ମା ସେଇଠୁ ମୋତେ ଗୋଟେ କାମରେ ଲଗେଇଦେଲେ, କହିଲେ ଶୋଉଛୁ କ'ଣ ପାଇଁ, ଏବେ ଜଲ୍ଦି ଯା, ମାଉସୀ ମଉସା ଯେଉଁ ଆସିଥିଲେ ତାଙ୍କୁ ନେଇ ତାଙ୍କ ଘରେ ଟିକେ ଛାଡ଼ିବା ପାଇଁ। ଏ ଗାଡ଼ି ରେଡ଼ି, ମୁଁ ବି ରେଡ଼ି। ଏବେ ଯାଉଛି ମା ମାନେ ମାଉସୀ ଆଉ ମଉସାଙ୍କୁ ନେଇ ତାଙ୍କ ଘରେ ଛାଡ଼ିବି। ଛାଡ଼ି ସାରିଲା ପରେ ଯଦି ହେବ ଆଉ କ'ଣ କେଉଁଠି ଯଦି ଗଲାବେଳେ ଯଦି ବୁଲାବୁଲି କ'ଣ ଏମିତି ତ ସବୁବେଳେ ପାଇଁ ତ ଯାହାକି ବ୍ୟସ୍ତ ଥିଲି, କିଛି ଦିନ ହେଲା ବ୍ୟସ୍ତରେ ଥିଲି କି ବ୍ଲଗ୍ ଭିଡ଼ିଓ ବି କରି ହେଉନଥିଲା ଆଉ କେଉଁଠି ବି ବୁଲାବୁଲି ବି କରିପାରୁନଥିଲି। କିନ୍ତୁ ଆଜିଠାରୁ ବହୁତ ରିଲାକ୍ସ ହେଇଗଲା ଲାଇଫ୍, ମାନେ ରିଲାକ୍ସ ସମୟ ମୋ ପାଇଁ, ଯାହାକି ଫ୍ରି ଟାଇମ୍ ବି ବହୁତ ସାରା ମିଳିଗଲା। ଆଉ ଏବେ କୌଣସି ବ୍ୟସ୍ତରେ ରହିବିନି, ଏବେ ଖାଲି ବୁଲାବୁଲି କରିବି, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରେଇବି। ନିଶ୍ଚୟ ଯୋଡ଼ି ହୁଅନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଏବେ ମୁଁ ଆସି ଯାଉଛି ମାଉସୀ ଘରକୁ। ଆଉ ମାଉସୀ ଘରୁ ଗଲାବେଳେ ବହୁତ ସାରା ସୁନ୍ଦର ସୁନ୍ଦର ଭିଉ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ମଉସା ମାଉସୀଙ୍କୁ ଛାଡ଼ିଲି ତାଙ୍କ ଘରୁ। ଦେଖିପାରୁଥିବା ଲେମ୍ବୁ ଗଛ, ତା ସହିତ ବ୍ୟାଗରେ ବହୁତ ସାରା କିଛି ମାଉସ ମାଉସୀ ପୂରେଇକି ଦେଇଛନ୍ତି, ଲେମ୍ବୁ ବି କିଛି ପୂରେଇ ଦେଇଛନ୍ତି, ଆଉ ପଣସ କଠା ଆଉ ପଣସ, ବହୁତ ସାରା କିଛି ଜିନିଷ ମଉସା ମାଉସୀ ପୂରେଇ ଦେଇଛନ୍ତି ବ୍ୟାଗରେ। ପୁରା ବ୍ୟାଗ ଲୋଡ଼। ଆଉ ଏଇ ବ୍ୟାଗରେ କ'ଣ କ'ଣ ଅଛି? ତ ଲେମ୍ବୁ ଅଛି, ପଣସ କଠା ଅଛି, ଆଉ ପଣସ ବି, ବଡ଼ ପଣସ ବି ଅଛି। ଯାହାକି ମୁଁ ଘରେ ଆଣି ତ ପଣସ ଆଉ ଗଛ ଫଛ ସବୁ ତ ଦେଇଦେଇଛି। ମା ସେପଟରେ ଗଛ ଯାହାକି ଟିକେ ହାଲକା ସଞ୍ଜ ବୁଡ଼ିବ ଗଛ ଲଗାଇଛି। ସମସ୍ତେ ଜାଣିଛନ୍ତି, ଯାହାକି ସଞ୍ଜ ବୁଡ଼ିବା କିମ୍ବା 4ଟା ମାନେ ଟିକେ ଛାଇ, ମାନେ ଛାଇ ଟିକେ ହାଲକା ଫୁଲକା ହେଲେ ଯେକୌଣସି ଗଛ ଲଗେଇଲେ ସେ ଗଛ ଟିକେ ହଠାତ୍ ଆସିଥିବ ନା, ଏମିତି ଖରାରେ ଲଗେଇଲେ ପୁରା ଟୋଟାଲି ଝାଉଁଳିଯିବ। ଯେତେବେଳେ ଛାଇ ହୁଏ, ଛାଇରେ ଗଛଟା ଲଗେଇଲେ ଜଲ୍ଦି ଗଛର କ'ଣ ଗୋଟା ଇଏ ହୁଏ, ପାୱାରଫୁଲ୍ ନା କ'ଣ ଏମିତି କିଛି ହୁଏ, ଯାହାକି ଗଛଟା ବହୁତ ସୁସ୍ଥ ହୁଏ। ଆଉ ଏମିତି ଭଲ ବି ଯାହାକି ରେଜଲ୍ଟ ଆସେ, ଯାହାକି ବହୁତ ଜଲ୍ଦି ଗଛ ବି ମାନେ ବଞ୍ଚିଯାଏ। ଆଉ ଏମିତିରେ ବି ଯଦି ତ ମୁଁ ଯଦି ଟିକେ ହାଲକା ଫୁଲକା ଆଇଡ଼ିଆ ଲଗେଇଥାନ୍ତି, ସେ ଗଛଟାକୁ ଆଣି ତା ତଳେ, ମାନେ ଯେତେବେଳେ ଗଛ ଉପାଡ଼ିଲି, ସେ ଯେଉଁ ମାଟି ଯେଉଁ ଥିଲା ନା, ତା ମାଟି କିଛି ହାଲକା ଫୁଲକା ମାଟି ସହିତ ଉପରିକି ଆଣିଥିଲେ, ଜଲ୍ଦି ଲଗେଇଥିଲେ ଜଲ୍ଦି ଟିକେ ମାନେ ରହିଥାନ୍ତା ଭଲ। ଆଉ ଏବେ ତ ଯାହା ଯେମିତି ଖାଲି ଗୋଟା ଗୋଟା ଧରିକି ଉପରୁଆ ଯେମିତି ଯେଉଁ ତଳା ଉପାଡ଼ିଲା ଟାଇପ୍ର ଉପାଡ଼ିକି ସବୁ ନେଇଯାଇଛି। ଏଇଟା ବଞ୍ଚିବ କି ନାହିଁ ମୁଁ ବି ଜାଣିନି। ନିଶ୍ଚୟ ଯାହାକି ଆଶା ରଖିଛି ନିଶ୍ଚୟ ବଞ୍ଚିବ ବୋଲି କାଗଜ ଗଛ ଆଉ ଲେମ୍ବୁ ଗଛ। ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ପଳେଇ ଆସିଛି ଯାହାକି ନଈ କୂଳ ଆଡ଼େ ବୁଲିବା ପାଇଁ। ସାମ୍ନାରେ ଆମର ଭାଇମାନେ ସମସ୍ତେ ବୋଧେ ଜାଲ ଫାଲ ପକାଉଥିବେ, ସିଆଡ଼କୁ ଯିବି ଆଉ ଆପଣମାନଙ୍କୁ ଦେଖେଇ। ପ୍ଲିଜ୍ ସମସ୍ତେ ସ୍କିପ୍ କରିବେନି, ଯୋଡ଼ି ହିଁ ରହିବେ। ଆଉ ବହୁତ ଦିନ ମାନେ କିଛି ଦିନ ହେବ ଯାହାକି ମୁଁ ନଈକୂଳ ଆଡ଼ୁ ଆସିନି, ଏସବୁ ବି ଦେଖିନି। ଦେଖିବି ତ ଗନ୍ଧି ଗଛ ପୁରା ଟୋଟାଲି ଫୁଲ୍ ହେଇନି ବିଲ ସାରା। ଆଉ ସାମ୍ନାରେ କ'ଣ ଥିବ ସେଟା ବି ଆପଣଙ୍କୁ ଯାଇକି ଦେଖେଇବି। ତାହେଲେ କିଛି ଭାଇ ବନ୍ଧୁମାନେ ସମସ୍ତେ ମାଛ ଫାଛ ଧରୁଛନ୍ତି ନା କ'ଣ, ଗଲା ପରେ ଜଣାଯିବ କ'ଣ କ'ଣ କରୁଛନ୍ତି। ପୁରା ଫାଇନାଲି ଆସି ନଈକୂଳ କତିରେ ପହଞ୍ଚିଗଲି। ଦେଖିପାରୁଥିବ ନଈର ପାଣି ପବନ କେମିତି ଅଛି, ପୁରା ସ୍ଥିର ଅଛି। ଓ ଭାଇ, ନଈ ମଝିରେ ଗୋଟେ ନା ଭାସୁଛି, ଦେଖିପାରୁଥିବ ଡବା ନା କ'ଣ ସୋଲ ଭାସୁଛି। ସେଇଠି ଗଲା ପରେ ଜଣାପଡ଼ୁଛି ଗୋଟେ ବାଲ୍ଟି ଭଳିଆ ମୋତେ ଲାଗୁଛି ନା କାଇଁ ବାଲ୍ଟି ନା ସୋଲ ନା କ'ଣ, କିଏ କ'ଣଟା ଗୋଟେ ଭସେଇଛି ବୋଧେ। ଦେଖିପାରୁଥିବ କ'ଣଟା ଗୋଟେ ଭାସୁଛି। ଆଉ ସେପଟରେ ତ ଭାଇମାନେ କିଛି ବସିଛନ୍ତି ସ୍ପର ଉପରେ। ସ୍ପର ଉପରେ ବସିକି କ'ଣ କରୁଛନ୍ତି ସେଇଟା ବି ମୁଁ ଜାଣିନି। ତାଙ୍କ ପାଖକୁ ଗଲେ ଜଣାଯିବ, କିନ୍ତୁ ମୁଁ ଯାଇନି। କରେ କରେ ଯାଉଛି, ଦେଖିବା କ'ଣ ହେଉଛି। ପାଣି ପୁରା ଏତେ ସ୍ଥିର ପାଣି, ପୁରା ପାଣି ଯେମିତି ପୁରା କାଚ ଟାଇପ୍ର ରହିଛି। ପାଣି ଏପଟକୁ ହଲୁନି କି ସେପଟକୁ ହଲୁନି, ଯେମିତି ପୁରା ପ୍ଲେନ୍ ଟାଇପ୍ର ରହେ ନା ପକ୍କା କିମ୍ବା ଟାଇଲ୍ ଫାଇଲ୍ ଯେମିତି ପ୍ଲେନ୍ ରହେ, ଏଇ ପାଣି ପୁରା ସେଇ ଟାଇପ୍ର ପୁରା ପ୍ଲେନ୍ ରହିଛି, କିଛି ଲହ ହଉନି। ଏତେ ଦିନ ପରେ ଯାଇକି ନଈକୂଳ ଆଡ଼କୁ ଆସିବି ଭାବିନଥିଲି, ଆଜି ସେ ସୁଯୋଗ ମିଳିଲା। ଯାହାକି ମୁଁ ରେଗୁଲାର ସବୁବେଳେ ପାଇଁ ଆସେ, କେବେ କେବେ ଆସେ, ବସେ, ବହୁତ ସୁନ୍ଦର ଲାଗେ ନଈରେ। ଆଉ ସେଇ ଭାଇମାନେ ଦେଖିପାରୁଥିବେ ଯେଉଁଠି ସବୁ ବସିଛନ୍ତି ସେପଟରେ ମୁଁ ପ୍ରାୟ ସମୟ ଆସେ, ସେଇଠି ବସେ ଆଉ ଥଣ୍ଡା ପବନ ଖାଏ, ତାପରେ ଘରକୁ ଯାଏ। ଏବେ ତ ସମୟ ମିଳୁନି, ସମୟ ଏବେ ନୁହଁ, କିଛି ଦିନ ହେବ ସମୟ ମିଳିଲାନି ଯାଇକି ଆସିବା ପାଇଁ ନଈକୂଳ ଆଡ଼ୁ, ସେଥିପାଇଁ ମୁଁ ଆସିପାରିନଥିଲି। ଆଜି ଆଇଛି, ବହୁତ ମୋତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର, ପୁରା ବ୍ୟୁଟିଫୁଲ୍।